ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ସେଭଳି ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ଯେହେତୁ ପୂଜା ବା ପାର୍ବଣ ଦଶହରା, ଦୁର୍ଗା ପୂଜାର ମାହୋଲ, ତେଣୁ ଆପଣମାନେ ମଧ୍ୟ ଛୁଟିରେ ନିଜ ନିଜ କର୍ତ୍ତବ୍ୟରେ ବ୍ୟସ୍ତ ଥିବେ। ଯେତେବେଳେ ସରକାରୀ ଚିଠି ଯେତେବେଳେ ଆସୁଛି, ଆମେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ସବୁବେଳେ ଚେଷ୍ଟା କରୁଛୁ ଏବଂ ଇଏ ମଧ୍ୟ ସେଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜି ଆଲୋଚନା କରିବା। ଚାଲନ୍ତୁ ଦେଖିବା, ଯେଉଁଟାକି ମାଧ୍ୟମିକ ଶିକ୍ଷା ପରିଷଦ ବା ଓଡ଼ିଶା କଟକ ଦ୍ୱାରା କୁହାଯାଉଛି ଯେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଯେଉଁ କାର୍ଯ୍ୟସୂଚୀ ଅଛି, ସେ ବିଷୟରେ ଆଜି ଆଲୋଚନା କରିବା। ହୁଏତ ଆପଣଙ୍କ ପାଖରେ କିଛି କିଛି ପହଞ୍ଚିଥିବ, କ୍ଲଷ୍ଟର ବା ବ୍ଲକ ଲେଭେଲର ଯେଉଁ ଚିଠି ଆସୁଛି ଆପଣଙ୍କ ପାଖରେ ପହଞ୍ଚିଥିବ ଏବଂ ସେହି କାର୍ଯ୍ୟସୂଚୀରେ ଟିକେ କେଉଁଠି ନା କେଉଁଠି ହୁଏତ ପ୍ରିଣ୍ଟିଂ ଭୁଲ ଥାଏ ବା କେଉଁଠି ନା କେଉଁଠି ସବୁବେଳେ ଉଜ୍ଜଳ ହୋଇକି ଥାଏ, ଯେଉଁଟାକି ଅନେକ ମନରେ ସନ୍ଦେହ ଥାଏ। ସେଭଳି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କ ପାଖରେ ବନ୍ଧୁଗଣ ପହଞ୍ଚଉଛୁ। ଦେଖନ୍ତୁ, ଛୁଟି ସରିଲା ପରେ ହୁଏତ ସେ କାର୍ଯ୍ୟକ୍ରମ ଜାରି ହେବ, ତେଣୁ ଆଲୋଚନା କରୁଛୁ। ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ବିଜ୍ଞପ୍ତି ନମ୍ବର ମଧ୍ୟ ଅଛି 1097 କନଫିଡେନ୍ସିଆଲ ଟୁ ଏବଂ ତାରିଖ 3/9/2024ର ଚିଠି ହେଲାନି। ଠିକ୍ ଉଲ୍ଲେଖ ଅଛି, ଏତଦ୍ୱାରା ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଓ ପ୍ରଧାନ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ତଥା ଅଭିଭାବକ ଓ ମଣ୍ଡଳ ଶିକ୍ଷାଧିକାରୀ ଓ ଜିଲ୍ଲା ଶିକ୍ଷାଧିକାରୀ, ଯେଉଁଟାକି ବିଓ ଏବଂ ଡିଓ ମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ 2024 ମସିହା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ନିମ୍ନଲିଖିତ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ତେଣୁ ସେ ତାଙ୍କର କହିବା କଥା ଯେ ଜଣାଇଦେଲେ ବ୍ଲକ ବା ବିଓ ଡିଓମାନଙ୍କୁ ଏବଂ ସମସ୍ତ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀରୁ ଯେ 2024 ମସିହା ଯେଉଁ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପ୍ରତିବର୍ଷ ଯେଉଁ ହୁଏ, ତାର ତାରିଖ ଏବଂ ବାର ଦିଆଯାଇଛି। କିନ୍ତୁ ଏଇଠି ଗୋଟିଏ ଭୁଲ ହୋଇଛି। ଦେଖନ୍ତୁ, ଏ ତାରିଖ ବାର ଏଠି ଲେଖାଯିବ 25/10/2024, 25/10, ଅକ୍ଟୋବର 25 2024ରେ ହେବ। କିନ୍ତୁ ଏ ଯେ ବାର ଯାହା ଅଛି, ବୁଧବାର ନାହିଁ। ଆପଣ କ୍ୟାଲେଣ୍ଡର ଚେକ୍ କରନ୍ତୁ, ଶୁକ୍ରବାର ଲେଖା ହେଇଛି। ତେଣୁ ଆପଣ ସେତେବେଳେ ଏହି ପେପରଟି ଆପଣଙ୍କ ପାଖରେ ପହଞ୍ଚୁଅଛି ବିଭିନ୍ନ ଟିଚର୍ସ ଗ୍ରୁପ୍ ମାଧ୍ୟମରେ ହେଉ ବା ଯେତେବେଳେ ସେୟାର କରୁଛନ୍ତି, ହୁଏତ ଡେଟ୍ଟା ଆପଣ ଫିକ୍ସ ଜାଣିପାରୁଛନ୍ତି 25 ତାରିଖ, କିନ୍ତୁ ବାର ଶୁକ୍ରବାର ପଡ଼ୁଛି। ତେଣୁ ସେଇଥିପାଇଁ ବନ୍ଧୁଗଣ, ମୁଁ ଅନେକ ସମୟରେ କୁହେ, ଏଠି ବାସ୍ତବ ସତ୍ୟତାକୁ ନେଇ ଆମେ ଆଧାର କରିକି ସବୁବେଳେ ଗଣଶିକ୍ଷା ବିଭାଗ ଏବଂ ଶିକ୍ଷକ ସମସ୍ୟା, ଛାତ୍ରଛାତ୍ରୀ ସମସ୍ୟାକୁ ନେଇ ପୋଷ୍ଟ କରୁଛୁ। ଯଦି ଭଲ ଲାଗିବ, ନିଶ୍ଚିତ ଭାବେ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆପଣଙ୍କ ବନ୍ଧୁ ଏବଂ ଟିଚର ଗ୍ରୁପରେ ସେୟାର ନିଶ୍ଚିତ କରିବେ। ଏ ଦେଖନ୍ତୁ, 25/10/2024 ତାରିଖ, ହେଲେ ବାରଟା ବୁଧବାର ଲେଖା ହେଇଛି, ଏଠି ଶୁକ୍ରବାର ହେବ। ଦିନ 10ଟାରୁ 12ଟା 20, ଯେଉଁଟାକି କଥା କୁହାଯାଇଛି। ପୁନଶ୍ଚ ସମସ୍ତ ମଣ୍ଡଳୀ ଶିକ୍ଷାଧିକାରୀମାନେ ମଧ୍ୟ ଜଣାଯାଇଛି ଯେ ସେମାନେ ଜିଲ୍ଲା ଶିକ୍ଷାଧିକାରୀଙ୍କ ବା ବିଦ୍ୟାଳୟ 19/10/2024 ଠାରୁ ପ୍ରଶ୍ନପତ୍ର ସଂଗ୍ରହ କରି ସମ୍ପୃକ୍ତ ପରୀକ୍ଷା ପରିଚାଳନାକୁ ହସ୍ତାନ୍ତର କରିବା, ଯେପରି କଡ଼ାକଡ଼ି ସୁରକ୍ଷା ମଧ୍ୟରେ ସେଥିପାଇଁ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରିବେ। ଦେଖନ୍ତୁ, ଏ ସମ୍ପାଦକ ମଧ୍ୟ ସାଇନ୍ କରିଛନ୍ତି। ତେଣୁ ଯେହେତୁ ଆପଣଙ୍କର 18 ସ୍କୁଲ ଖୋଲୁଛି, ତେଣୁ 19 ତାରିଖ ଜଷ୍ଟ ଓପନିଂର କିଛି ଘଣ୍ଟା ପରେ ପ୍ରଶ୍ନପତ୍ର ଆପଣ ସଂଗ୍ରହ କରିବେ, ସମ୍ପୃକ୍ତ ପରୀକ୍ଷା ପାଇଁ ପରିଚାଳନାକୁ ହସ୍ତାନ୍ତର ମଧ୍ୟ କରାଯିବ। ଏ କଥା ମଧ୍ୟ ସମସ୍ତ ଶିକ୍ଷାଧିକାରୀଙ୍କ ମଧ୍ୟ କୁହାଯାଇଛି ବା ମଣ୍ଡଳ ଶିକ୍ଷାଧିକାରୀ ମଧ୍ୟ ଜଣାଇ ଦିଆଯାଇଛି। ତେଣୁ ଆପଣ ଗୋଟିଏ କଥା ବା ଡେଟ୍ ଲାଇନ୍ ସ୍ପଷ୍ଟ ହୋଇଯାଆନ୍ତୁ, 25/10/2024 ବା ତାରିଖ ବାର ଯେଉଁଟା କୁହାଯାଉଛି, ବାର ଶୁକ୍ରବାର, ଏଠି ବୁଧବାର ସବୁବେଳେ ଲେଖା ହେଇଛି ଦେଖନ୍ତୁ। ତେଣୁ ସେଇଟା ଆପଣ ବାରରେ ଗୋଟେ ମନରେ ଥାଏ ନା ଯେ ହଁ, 25 ତାରିଖ ତ ହେବ, ବୁଧବାର ହେବ, କିନ୍ତୁ ସାର୍ ଶୁକ୍ରବାର ପରୀକ୍ଷା ହେବ। ଏ ପେଜ୍ ଦେଖନ୍ତୁ, ଆଉ ଗୋଟେ ସମ୍ପୂର୍ଣ୍ଣ ଏଠି ଡିଟେଲ୍ ପୁରା ଯେଉଁଟା ଦେଇଛି। ଏଠି ମଧ୍ୟ ଦେଖନ୍ତୁ, ଆମେ ଆପଣଙ୍କୁ ସ୍କ୍ରୋଲ୍ କରି ଦେଖାଉଛୁ। ଏଠି ମଧ୍ୟ ଦେଖନ୍ତୁ, ବୁଧବାର ଲେଖା ହେଇଛି, ସମାନ କଥା। ଏବଂ କପି ଫରୱାର୍ଡ଼ ମଧ୍ୟ ହେଇଛି କେଉଁମାନଙ୍କୁ ନା the PS of Principal Secretary of Government Department of School and Mass Education, Odisha, Bhubaneswar for information necessary action ଏବଂ ସେକ୍ରେଟାରୀ ଯିଏକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ସେ ମଧ୍ୟ ସେଇ ଜିନିଷ ସାଇନ୍ କରିଛନ୍ତି ଏବଂ କପି ଫରୱାର୍ଡ଼ ହେଇଛି ମଧ୍ୟ the Director of Secondary Education, Odisha, Director of Elementary Education, Odisha, Bhubaneswar for information necessary action, all district education officer ହେଇଛି ଏବଂ ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସର ହେଇଛି। ତେଣୁ ସମସ୍ତ ବ୍ଲକ୍ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଚିଠି ହେଇସାରିଛି। କିନ୍ତୁ ଏଇ ଯେଉଁ ଭୁଲ ହେଇଛି, ପ୍ରିଣ୍ଟିଂ ବୋଧେ ଭୁଲ କି କ'ଣ ହେଇଥିବ, ଆପଣମାନେ ସେଥିରେ ତର୍ଜମା କରିବେ, ଆଲୋଚନା କରିବେ। କିନ୍ତୁ 18 ତାରିଖ ଯେହେତୁ ଖୋଲୁଛି ସ୍କୁଲ, 19 ତାରିଖରେ ଆପଣ ପ୍ରଶ୍ନପତ୍ର ସଂଗ୍ରହ କରି ସମ୍ପୃକ୍ତ ପରୀକ୍ଷା କରିବାକୁ ହସ୍ତାନ୍ତର କରିବେ ବୋଲି ପରିଚାଳନା କମିଟି ତାଙ୍କର ସୁରକ୍ଷା ବ୍ୟବସ୍ଥା ମଧ୍ୟରେ କରାଯିବ। ତେଣୁ 25/10/2024 ଅକ୍ଟୋବର ଯେଉଁଟାକି 25 ତାରିଖ 2024, ସେଠି ଆପଣଙ୍କ ଶୁକ୍ରବାର ପଡ଼ୁଛି, ଏଠି କିନ୍ତୁ ବୁଧବାର ପ୍ରିଣ୍ଟିଂ ଅଛି। ସେଥିପାଇଁ ଆପଣ ଧ୍ୟାନ ଦେବେ, ନହେଲେ ଆପଣଙ୍କ ମନରେ ଥିବ ବୁଧବାର ପରୀକ୍ଷା ହେବ। ତେଣୁ ସେ ଭୁଲ କରିବେ ନାହିଁ ବନ୍ଧୁଗଣ। ତେଣୁ ଇଏ ଥିଲା ଆଜିର ଆଲୋଚନା। ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ ଦେବେ। ଆମେ ସୁନ୍ଦର ସୁନ୍ଦର ଭିଡ଼ିଓ ଏଇ ଛୁଟିରେ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିବୁ। ବିଭିନ୍ନ ଟିଚରଙ୍କ ସମସ୍ୟା, ଟିଚରଙ୍କ ଦାବି, ଆନ୍ଦୋଳନ କଥା ନେଇକି ଆମେ ଖୁବ୍ ଶୀଘ୍ର ଆସୁଛୁ। ଆଜି ପାଇଁ ଏତିକି, ଧନ୍ୟବାଦ।